କିଛି ସମୟ ପୂର୍ବରୁ ଖବର ଆସୁଥିଲା କି ଚେନ୍ନାଇ ସୁପର କିଙ୍ଗସ୍ ଆଉ ରବୀନ୍ଦ୍ର ଜାଡେଜାଙ୍କ ମଧ୍ୟରେ ସମ୍ପର୍କ କିଛି ଠିକ୍ ନାହିଁ। ରବୀନ୍ଦ୍ର ଜାଡେଜା ଏହା ଉପରେ କୌଣସି କଥା କହୁନଥିଲେ। ମାତ୍ର ଏକ ରିପୋର୍ଟ ଅନୁସାରେ ସୋସିଆଲ ମିଡ଼ିଆ ମାଧ୍ୟମରେ ଏହା ଖବର ଆସିଛି କି ରବୀନ୍ଦ୍ର ଜାଡେଜା ଆଉ ସିଏସ୍କେ ମଧ୍ୟରେ କିଛି ଠିକ୍ ନାହିଁ। ରବୀନ୍ଦ୍ର ଜାଡେଜା ସିଏସ୍କେକୁ ଆଉ ସେତିକି ପସନ୍ଦ କରୁନାହାନ୍ତି, ଯେତିକି ଆଗରୁ ପସନ୍ଦ କରୁଥିଲେ। ତେବେ ଏହା ରିପୋର୍ଟରୁ ଜଣାଯାଇଛି, ଏହା ସମ୍ପୂର୍ଣ୍ଣ ଭାବରେ ସତ୍ୟ କି ନୁହେଁ ଜଣାପଡ଼ିନି, ଯାହା ର୍ୟୁମର୍ସରୁ ଜଣାପଡ଼ିଛି। ତେବେ ଏହି ତଥ୍ୟ ଏକ ରିପୋର୍ଟ ଏବଂ ର୍ୟୁମର୍ସ ଉପରେ ଦିଆଯାଇଛି। ରିପୋର୍ଟ ଅନୁସାରେ ଏମିତି କୁହାଯାଇପାରେ କି ଆଗକୁ ଆସୁଥିବା ଆଇପିଏଲ୍ରେ ଜାଡେଜା ଆଉ ହଳଦିଆ ଜର୍ସି ଦେଖାଯାଇ ନପାରନ୍ତି। ପୂର୍ବରୁ ଯେତେବେଳେ ଧୋନିଙ୍କ ସହିତ ଜାଡେଜା ଆସୁଥିଲେ, ସେତେବେଳେ ବହୁତ ଭଲ ଲାଗୁଥିଲା। ମାତ୍ର ଏହି ବିତି ଯାଇଥିବା ଆଇପିଏଲ୍ରେ ଏମିତି ହେଲା କି ପ୍ରଥମେ ଜାଡେଜାଙ୍କୁ ଚେନ୍ନାଇ ଦଳର ଅଧିନାୟକ କରାଗଲା ଏବଂ ପରେ କିଛି ମ୍ୟାଚ୍ ଯିବା ପରେ ଜାଡେଜା ହୋଇନଥିଲେ ଆଉ କ୍ୟାପ୍ଟେନ୍। ଆଉ ପରେ ତାଙ୍କ ଶରୀରରେ ଆଘାତ ଲାଗିଥିବାରୁ ସେ ଆଇପିଏଲ୍ରୁ ବାଦ ପଡ଼ିଥିଲେ। ମାତ୍ର ପରେ ଶୁଣାଗଲା କି ଚେନ୍ନାଇ ଆଉ ଜାଡେଜାଙ୍କ ମଧ୍ୟରେ ସବୁ କିଛି ଠିକ୍ ନାହିଁ। କିଛି ଦିନ ତଳେ ଏକ ଟ୍ୱିଟ୍ କରାଯାଇଥିଲା, ମାତ୍ର ଏହା କିଛି ସମୟ ପରେ ହଟାଇ ଦିଆଯାଇଥିଲା। ଜାଡେଜା ତାଙ୍କ ସୋସିଆଲ ମିଡିଆରୁ ସମସ୍ତ ଚେନ୍ନାଇ ସହ ଥିବା ଫଟୋ ଡିଲିଟ୍ କରିଦେଇଛନ୍ତି। ଚେନ୍ନାଇ ଯେଉଁ ଟ୍ୱିଟ୍ କରିଥିଲା, ତାକୁ ଦେଖି ଜାଡୁ ମଧ୍ୟ ଟ୍ୱିଟ୍ କରିଥିଲେ। ହେଲେ କିଛି ସମୟ ପରେ ଏବେ ଦୁହେଁ ଦୁହିଁଙ୍କ ଟ୍ୱିଟ୍ ଡିଲିଟ୍ କରିଦେଇଛନ୍ତି। ଜାଡେଜା ବହୁତ ବର୍ଷ ହେବ ସିଏସ୍କେ ତରଫରୁ ଖେଳି ଆସୁଛନ୍ତି। ତାଙ୍କର ଅଲରାଉଣ୍ଡ ପ୍ରଦର୍ଶନ ଫଳରେ ଚେନ୍ନାଇ ବହୁତ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଛି। ତାଙ୍କ ଭଲ ପ୍ରଦର୍ଶନ ଫଳରେ ଚେନ୍ନାଇ ଦଳ ବହୁତ ମ୍ୟାଚ୍ ମଧ୍ୟ ଜିତିଛି। ଜାଡେଜାଙ୍କୁ ମେଗା ଅକ୍ସନ ପୂର୍ବରୁ ଚେନ୍ନାଇ ରିଟେନ୍ କରିଥିଲା। ଆଉ ଆଇପିଏଲ୍ ଆରମ୍ଭ ହେବାର କିଛି ସମୟ ପୂର୍ବରୁ ତାଙ୍କୁ ଚେନ୍ନାଇ ଟିମ୍ ତାଙ୍କୁ ଅଧିନାୟକ ଘୋଷଣା କରିଥିଲା। ଜାଡେଜା ଏଥର ଆଇପିଏଲ୍ 10ଟି ମ୍ୟାଚ୍ ଖେଳି 116 ରନ୍ କରିଥିଲେ ଆଉ 5ଟି ୱିକେଟ୍ ଅକ୍ତିଆର କରିଥିଲେ। ସବୁ ମ୍ୟାଚ୍କୁ ଯଦି ଆମେ ଦେଖିବା, ଜାଡେଜା ସିଏସ୍କେ ପାଇଁ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।